ଭାଇ, କ'ଣ କହିବେ? କାଲି ଗୋଟେ ମହାନ ପର୍ବ ଥିଲା। ଏପଟେ ନରେନ୍ଦ୍ର ମୋଦି ଶପଥ ନେଉଛନ୍ତି, ସେପଟେ ଇଣ୍ଡିଆ ପାକିସ୍ତାନ ଖେଳ ହେଉଛି। ତ ଇଣ୍ଡିଆ ଜିତିଲା ସେଇଠି।
ମହାନ ପର୍ବ ବୋଲି ତ କୁହାଯାଏ ନା, ଏଇଟା ହେଉଛି ଗଣତନ୍ତ୍ରରେ ଗୋଟେ ସ୍ୱାଭାବିକ ଭାବରେ ସରକାର ଆସେ, ସରକାର ଯାଏ। କିନ୍ତୁ ନରେନ୍ଦ୍ର ମୋଦି ତୃତୀୟ ଥର ଯେତେବେଳେ ସରକାର ଗଠନ କରୁଛନ୍ତି, ସେତେବେଳେ ଆଉ ମୋଦି ସରକାର ନାହିଁ। ଯଦିଓ ସମସ୍ତେ ଲେଖୁଛନ୍ତି ଏଇଟା ମୋଦି 03, କିନ୍ତୁ ଏଇଟା ହେଉଛି ବେସିକାଲି NDA ସରକାର। ବିଜେପିର ସଂଖ୍ୟା 303ରୁ 240କୁ ଖସି ଆସିଛି। ତେଣୁ ଆଉ ବିଜେପିର ଯେଉଁ ଟାଣ ଥିଲା 2014ରେ ଏବଂ 2019ରେ, ସେ ଟାଣପଣ ନାହିଁ। ତେଣୁ ଆପଣ ଦେଖିଥିବେ ଯେ ଗତକାଲି ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାହେଉଛି, 70ରୁ ଅଧିକ ମନ୍ତ୍ରୀ ପ୍ରଥମ ଥର ପାଇଁ ସାମିଲ ହେଉଛନ୍ତି। ୟା ପୂର୍ବରୁ 50ରୁ ଅଧିକ ମନ୍ତ୍ରୀ ନେବା ପାଇଁ ପ୍ରଧାନମନ୍ତ୍ରୀ ଚାହୁଁନଥିଲେ। ସେତେବେଳେ ସେ କହୁଥିଲେ ଯେ ମିନିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ। ସେ ନାରା ଆଉ ନାହିଁ। ଏବେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ, ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ। ତେଣୁ ଦୁଇଟା କଥା ଚାଲିଛି। ତେଣୁ ସେଇଟା ବଡ଼ କଥା ନୁହେଁ। ତେଣୁ ସରକାରରେ ସେମାନେ ତୃତୀୟ ଥର ପାଇଁ ଆସିଛନ୍ତି, କିନ୍ତୁ ସରକାରର ଡିପେଣ୍ଡେନ୍ସ ଅନ୍ୟମାନଙ୍କ ଉପରେ ନିର୍ଭର କରୁଛି, ଅନ୍ୟମାନେ ଯାହା କରିବେ ଏବେ। ତାପରେ ସେତେବେଳେ କ୍ରିକେଟ ମ୍ୟାଚ୍ ଚାଲିଛି, ସେଇଟା ଗୋଟେ ନ୍ୟାଚୁରାଲ କଥା। କ୍ରିକେଟର ତ ହାର ଜିତ ସବୁବେଳେ ଥାଏ, କିଏ ଜିତିବ କିଏ ହାରିବ ସେଇଟା ବଡ଼ କଥା। କିନ୍ତୁ ସେଇ ସମାନ ସମୟରେ ଆଉ ଗୋଟେ ଅଘଟଣ ମଧ୍ୟ ଘଟୁଛି ଯେ କାଶ୍ମୀରରେ 9ରୁ 10 ଜଣ ଲୋକ, 9 କିମ୍ବା 10 ଏପର୍ଯ୍ୟନ୍ତ କନଫର୍ମ ହେଉନି, ଲୋକ ପ୍ରାଣ ହରାଉଛନ୍ତି, ସନ୍ତ୍ରାସବାଦୀମାନଙ୍କର ଗୁଳି ମାରୁଛନ୍ତି ଏବଂ ସେଥିରେ ଯାଇକରି ବସ୍ ଦୁର୍ଘଟଣାଗ୍ରସ୍ତ ହେଇକରି ଯାଇକରି ଗୋଟେ ଗଣ୍ଡରେ ପଡ଼ିଯାଉଛି। ଏପଟେ ପ୍ରଧାନମନ୍ତ୍ରୀ 10 ବର୍ଷ ଧରିକିରି ଆମକୁ ଶୁଣାଇ ଆସୁଛନ୍ତି ଯେ ଆର୍ଟିକଲ 370 ହଟିଗଲା ପରେ କାଶ୍ମୀରରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। କିନ୍ତୁ କାଶ୍ମୀରରେ ନିରନ୍ତର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି, ସାଧାରଣ ଲୋକ ପ୍ରାଣ ହରାଉଛନ୍ତି, ଟାର୍ଗେଟ କିଲିଂ ହେଉଛି। ତେଣୁ ସେଇଟା ବଡ଼ କଥା। ପାକିସ୍ତାନଠୁ ଜିତିବା କି ହାରିବା କ'ଣ, ସେଇଟା ଖେଳରେ ତ କିଏ ଗୋଟେ ଜିତିବ, କିଏ ଗୋଟେ ହାରିବ। ତେଣୁ ମାନେ ଖେଳ ସହିତ ରାଜନୀତିର ବିଶେଷ କିଛି ସମ୍ପର୍କ ନାହିଁ। ରାଜନୀତିରେ ଯେମିତି ସରକାର ଆପଣ ଗଢ଼ୁଛନ୍ତି, ସରକାର ଯେତେବେଳେ ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁ ଚାହିଁବେ, ସେତେବେଳେ ଆପଣଙ୍କର ସରକାର ଗଳି ପଡ଼ିବ। କିନ୍ତୁ ଖେଳରେ ଗୋଟେ ନିରନ୍ତର ଆପଣଙ୍କର ଷ୍ଟ୍ରଗଲ୍ କରିବାକୁ ପଡ଼େ ଏବଂ ଯିଏ ଭଲ ଖେଳେ ସେ ଜିତେ।